ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ସୂତ୍ର ପକାଇ ଡବଲ କଟୋରୀ ବ୍ଲାଉଜର ଆମେ କଟିଂ କିପରି କରିବା ଚେଷ୍ଟର ଏକର୍ଡ଼ିଂ, ଆସନ୍ତୁ ଜାଣିବା। ତାହେଲେ ବ୍ଲାଉଜ ଆମେ କାଟୁଛେ, ଆଇଦର ଆମେ ବେସିକ୍ କଟୋରୀ କଟ୍ କରୁଛେ, ତାପରେ ବଡ଼ କରୁଛେ, ନହେଲେ ଆମେ ଏକାଥରେ କଟୋରୀ ପାର୍ଟକୁ କଟ୍ କରୁଛେ। ଆଜିକାର ଭିଡ଼ିଓରେ ବେସିକ୍ କଟୋରୀ କଥା ମୁଁ କହୁନାହିଁ। ଯେତେବେଳେ ଆମେ ଏକାଥରେ କଟୋରୀ ପାର୍ଟକୁ କଟ୍ କରୁଛେ ଡବଲ କଟୋରୀ, ତାହେଲେ ସେତେବେଳେ ଆମର ପରଫେକ୍ଟ ସୂତ୍ରଟା କ'ଣ ରହୁଛି, କେଉଁ ସୂତ୍ରଟା ପକାଇଲେ, କେବଳ ଗୋଟିଏ ସୂତ୍ର ବତେଇବି। ଏଇ ସୂତ୍ରଟିକୁ ଆପଣ ପକାଇକି ଚେଷ୍ଟ ୱାଇଜ୍ ପରଫେକ୍ଟ କଟୋରୀ ଆପଣ କାଟିପାରିବେ। ଆଉ ହେଭି ସାଇଜ୍ ପାଇଁ ବି କେମିତି ଆପଣ କଟୋରୀର ମେଜରମେଣ୍ଟଟା ମ୍ୟାକ୍ସିମମ୍ କେତେ ଇଞ୍ଚ ପର୍ଯ୍ୟନ୍ତ ଆମର ରହିବ, ତା ବି ମୁଁ ଡିଟେଲ କହିବା ପାଇଁ ଚେଷ୍ଟା କରିବି। ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯଦି ଆପଣ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ। ତାହେଲେ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଏବେ ଯାଏଁ, ତାହେଲେ ଆମର ଏ ଷ୍ଟିଚିଂ ଚ୍ୟାନେଲ ବନ୍ଦନା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ କପଡ଼ାକୁ କିପରି ଭାଙ୍ଗିବା ଦେଖନ୍ତୁ। ଯେତେବେଳେ ଛୋଟ କଟୋରୀ ଆମେ କାଟୁଛେ, ଚେଷ୍ଟ ୱାଇଜ୍, ଚେଷ୍ଟ ଏକର୍ଡ଼ିଂ ଯେମିତି ଆମର ଯେତିକି ଦରକାର, ଗୋଟେ ସାଇଡ଼ରୁ କପଡ଼ାକୁ ଫୋଲ୍ଡ କରୁଛେ। କିନ୍ତୁ ଏଠି ସେମିତି ଗୋଟେ ସାଇଡ଼ରୁ କପଡ଼ାକୁ ଫୋଲ୍ଡ କରାଯିବନି। ଚେଷ୍ଟ ୱାଇଜ୍ ଯେତିକି ଆମର କପଡ଼ା ଥିବ, ବରାବର କପଡ଼ାକୁ ମଝିରୁ ଦୁଇ ଭାଙ୍ଗ କରିକି ରଖାଯିବ। ଦେଖିପାରୁଥିବେ, କପଡ଼ାକୁ ମୁଁ ଦୁଇ ଭାଙ୍ଗ କରିକି ରଖିଛି। ଭିତର ସାଇଡ଼ରେ ଉଲ୍ଟା ସାଇଡ଼୍, ଉପର ସାଇଡ଼କୁ ଉଲ୍ଟା ସାଇଡ଼୍, ଆଉ ନିଜ ସାଇଡ଼କୁ ସବୁବେଳେ ଫୋଲ୍ଡିଂ ସାଇଡ଼ଟା ରଖିବେ, ଯାହାଫଳରେ ବ୍ଲାଉଜ୍ କାଟିବା ପାଇଁ ସୁବିଧା ହେବ। ବ୍ଲାଉଜ୍ର ପୁରା ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଦେଖନ୍ତୁ। ପ୍ରଥମେ ଆମେ ବେକ୍ ପାର୍ଟକୁ କଟ୍ କରିବା। ରେଡ଼ି ଲମ୍ବ ଏଠି 13.5 ଇଞ୍ଚ ଅଛି, 13 ଅଧେ। ତାହେଲେ ବେକ୍ ପାର୍ଟ ପାଇଁ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇକି 14.5 ଇଞ୍ଚ, 14 ଅଧେର ଦୁଇଟା ମାପ ମୁଁ ଲଗାଉଛି। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଠି ଯେଉଁଟା ଦେଖନ୍ତୁ, ଏଇ ଯେଉଁ ଉପର ଲାଇନ୍ଟା ଆମର ହେବ, ଏଟା ସୋଲ୍ଡର ଲାଇନ୍ ହେବ ଆଉ ତଳ ଲାଇନ୍ଟା ଆମର କମର ଲାଇନ୍ ହେବ। ତାହେଲେ ସୋଲ୍ଡର ଲାଇନ୍କୁ ମୁଁ ସିଧା କରିନେଉଛି। ଯଦି ଆପଣ ଏଠି ଉଲ୍ଟା ପୁଲ୍ଟା କରିବେ, ଉପର ସାଇଡ଼୍ଟା ଆପଣ କମର ନେଇ ନେବେ, ତଳ ସାଇଡ଼୍ଟା ଆପଣ ସୋଲ୍ଡର ନେଇ ନେବେ, ତାହେଲେ ଏଠି ଆପଣଙ୍କର କପଡ଼ା କମ୍ ପଡ଼ିଯିବ, ବ୍ଲାଉଜ୍ ପୁରା କଟ୍ ହେବନି। ବୁଝିପାରିଲେ? ତାହେଲେ ଯେଉଁ ସାଇଡ଼୍ରେ ଆମର ଜଏଣ୍ଟ କପଡ଼ା ଅଛି, ସୋଲ୍ଡର ଲାଇନ୍ ହେବ, ଆଉ ଯେଉଁ ସାଇଡ଼୍ରେ ଆମର କଟ୍ ହେଇଛି, ସେଟା ହେଉଛି ଆମର କମର ଲାଇନ୍ ହେବ। ତାପରେ ସୋଲ୍ଡର ମୁଁ ଏଠି 5 ଇଞ୍ଚ ନେଉଛି। ବେକ୍ର ଡିପ୍ ଅନୁସାରେ ଚେଷ୍ଟ ସାଇଜ୍ ୱାଇଜ୍ ଆପଣ ସୋଲ୍ଡର କମ୍ ବେଶୀ କରିପାରିବେ। ସେମ୍ ମାପ ଟିକେ ତଳକୁ ଆମେ 5 ଇଞ୍ଚର ଲଗେଇବା, ଯାହାଫଳରେ ସୋଲ୍ଡର ଲାଇନ୍ ଆମର ସିଧା ହେବ। ତାପରେ ଆର୍ମ ହୋଲ୍, ଯେଉଁଟା ଆମର କାଖ ଗୋଲାଇ, କାଖ ଗୋଲାଇର ଲମ୍ବ ମୁଁ ଏଠି ନେଉଛି 5.5 ଇଞ୍ଚ, 5 ଅଧେ। ତାହେଲେ ଏଠି ବି ଆପଣ ବେକ୍ର ଡିପ୍ ଅନୁସାରେ କାଖ ଗୋଲାଇର ମେଜରମେଣ୍ଟଟାକୁ କମ୍ ବେଶୀ କରିପାରିବେ। ଏବେ ଆର୍ମ ହୋଲ୍ ତଳକୁ ପଏଣ୍ଟ ସିଧାରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଆମେ ନେଇ ନେବା। 34ର ଚାରି ଭାଗରୁ ଗୋଟେ ଭାଗ 8.5 ଇଞ୍ଚ ବା 8 ଅଧେ। ଆଗକୁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇଛି, ଆପଣ କମ୍ ବେଶୀ କରିପାରିବେ ଏକ୍ସଟ୍ରା ମାର୍ଜିନ୍ଟାକୁ। ସେମ୍ କମର ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇବା। କମର ମୋର 29। 29ର ଚାରି ଭାଗ କଲେ ଗୋଟେ ଭାଗ ପଡ଼ୁଛି 7.25। ତାହେଲେ ନେଇନେଲି। ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ 1 ଇଞ୍ଚ ନେବା, ଆଗକୁ ସେମ୍ 1.5 ଇଞ୍ଚ ମାର୍ଜିନ୍ ନେବା। ଚେଷ୍ଟ ପାଖରେ ଯେତିକି ଏକ୍ସଟ୍ରା ମାର୍ଜିନ୍, କମର ପାଖରେ ବି ସେମ୍ ସେତିକି ଏକ୍ସଟ୍ରା ମାର୍ଜିନ୍ ରଖିବା। ତାପରେ ଏଇ ଯେଉଁ ସାଇଡ଼୍ ପଏଣ୍ଟ ଗୁଡ଼ା ଆମର ରହିଛି, ଉପର ପଏଣ୍ଟ ଦୁଇଟା ସହିତ ତଳର ଦୁଇଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ଏବେ ଆମେ କୋଣରୁ ଗୋଲାଇ ସେପ୍ ଦେବା ପାଇଁ କେତେ ଇଞ୍ଚ ନେବା? ଯଦି ଆପଣ ନୂଆ କରି ସିଲେଇ ଶିଖୁଥିବେ, କେବେ ଏଠି ଆପଣ କନଫ୍ୟୁଜ୍ ହେଉଥିବେ, ମୁଁ ଆପଣଙ୍କୁ କନଫ୍ୟୁଜ୍ କ୍ଲିୟର କରିଦେଉଛି। ହାଇ ଡିପ୍ ନେକ୍ ବ୍ଲାଉଜ୍ ପାଇଁ, ମତଲବ ଡିପ୍ ନେକ୍ ବ୍ଲାଉଜ୍ ପାଇଁ ଆପଣ ଏଠି କୋଣରୁ 1 ଇଞ୍ଚ ନେବେ। ମିଡ଼ିୟମ୍ ଯେତେବେଳେ ଆପଣଙ୍କର ବେକ୍ର ଡିପ୍ ଥିବ, 1 ଇଞ୍ଚ ବଦଳରେ ଟିକେ ବଢ଼େଇକି 1 ଇଞ୍ଚ 2 ସୁତ ନେବେ। ଆଉ ଯେତେବେଳେ ହାଇ ନେକ୍ ବ୍ଲାଉଜ୍ ଆପଣ କାଟୁଥିବେ, ପୁରା ଏ କୋଣରୁ ଆପଣ 1.5 ଇଞ୍ଚ ନେବେ। ବୁଝିପାରିଲେ? ତାହେଲେ ଏଠି ଆମର ଡିପ୍ ନେକ୍ ବ୍ଲାଉଜ୍, ତାହେଲେ ଏ କୋଣରୁ ଆମେ କେବଳ 1 ଇଞ୍ଚ ନେବା। କାହିଁକି 1 ଇଞ୍ଚ ନେବା? କାହିଁକି ନା ଆର୍ମ ହୋଲ୍ ଲମ୍ବ ଆମେ କମ୍ ନେଇଛେ, ତେଣୁ 1 ଇଞ୍ଚ ନେବା। 1 ଇଞ୍ଚରୁ ଅଧିକ ନେଲେ ବ୍ୟାକ୍ ସାଇଡ଼୍ର ନିହାତି କପଡ଼ା ଜମିବ। ତାପରେ ଆମ ଆର୍ମ ହୋଲ୍ର ଲମ୍ବର ମାପ ଯେ କାଖ ଗୋଲାଇର ଲମ୍ବ ମାପ, ତାର ଗୋଟେ ସେଣ୍ଟର ଆମେ ବାହାର କରିବା। ଯେଉଁଠି ସେଣ୍ଟର ହେବ, ସେଠି ଗୋଟେ ଦାଗ ଲଗାଇବା। ଏବେ ଦେଖନ୍ତୁ, ସେଣ୍ଟର ପଏଣ୍ଟରୁ ତଳ କୋଣ ପର୍ଯ୍ୟନ୍ତ ଯେତିକି ହେଉଛି ମାପିଦେଲି। ଏପଟ ସାଇଡ଼୍ର ବି ସେମ୍ ସେଇ କୋଣରୁ ଆଗକୁ ସେତିକି ମାପର ଗୋଟେ ଦାଗ ଲଗାଇବା। ଏବେ ତିନିଟା ସାରା ପଏଣ୍ଟକୁ ମିଶେଇକି ଆମେ ଗୋଲାଇ ସେପ୍ ଦେବା। ଏଇଠୁ ଆମେ ଡାଉନଟାକୁ ଷ୍ଟାର୍ଟ କରିବା। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ଗୋଲାଇ ସେପ୍ ଆପଣଙ୍କର ପରଫେକ୍ଟ ଆସୁନି, ଏଇ ହିସାବରେ ଏଇ ପ୍ରୋସେସ୍ରେ ଆପଣ ଗୋଲାଇ ସେପ୍ ଦିଅନ୍ତୁ। ଦେଖିବେ, ବ୍ୟାକ୍ ସାଇଡ଼୍ର କପଡ଼ା ଜମିବନି ଆଉ ଗୋଲାଇ ବି ଆପଣଙ୍କର ପରଫେକ୍ଟ ଆସିବ।
ପ୍ରଥମେ ଡଟ୍ ଡଟ୍ କରିକି ମିଶାଇଦେବା, ତାପରେ ଆମେ ପୁରା ଲାଇନ୍ ଆମେ ଟାଣିଦେବା। ଏବେ ନେକ୍ର ଚଉଡ଼ାଟା ଆମେ ଏଠି 2 ଇଞ୍ଚ ନେଇପାରିବା ବା ତାଠୁ କମ୍ କରିକି ନେବା। ମୁଁ 2 ଇଞ୍ଚ ବଦଳରେ ଟିକେ କମ୍ କରିକି 1.75 ଇଞ୍ଚ ନେଉଛି। ସବୁବେଳେ ଲକ୍ଷ୍ୟ ରଖିବେ, ନେକ୍ର ଚଉଡ଼ା 2 ସୁତ କମ୍ ହେଲେ ଚଳିବ, କିନ୍ତୁ 2 ସୁତ ଯେମିତି ଅଧିକ ନ ହେବ। ଅଧିକ ହେଲା ମାନେ କାନ୍ଧ ଖସିବ, ସେତେବେଳେ ଆଉ ଆପଣ କିଛି ବି ତାର ସଲ୍ୟୁସନ୍ କରିପାରିବେ ନାହିଁ। ବୁଝିପାରିଲେ? ନେକ୍ର ଲମ୍ବଟା ମୋର 10 ଇଞ୍ଚ ଅଛି, ହାଫ୍ ଇଞ୍ଚ ମିଶେଇକି 10 ଆଣ୍ଡ ହାଫ୍ ଇଞ୍ଚର ମାପଟାକୁ ଲଗେଇଲି। ତଳ ସାଇଡ଼୍ର ବି ସେମ୍ ଆମେ ଲକ୍ଷ୍ୟ ରଖିବା। ନେକ୍ର ଚଉଡ଼ା ଏଠି ମୁଁ 3 ଇଞ୍ଚ ନେଇଛି। ଆପଣ 3 ଇଞ୍ଚରୁ କମ୍ ନେବେ, କିନ୍ତୁ ଅଧିକ ଆଉ ନେବେନି। ଏଇ ମିଡ଼ିୟମ୍ ସାଇଜ୍ ଆଉ ଛୋଟ ସାଇଜ୍ ବ୍ଲାଉଜ୍ ପାଇଁ ନେକ୍ର ଚଉଡ଼ା ତଳ ସାଇଡ଼୍ରୁ ବି ଅଧିକ ନେଲେ କାନ୍ଧ ଖସିବ। ବୁଝିପାରିଲେ? ଦୁଇଟା ସାରା ପଏଣ୍ଟକୁ ତାପରେ ମିଶେଇକି ଏମିତି ଆମେ ଗୋଲାଇ ସେପ୍ ଦେଇଦେବା। ତାପରେ ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ କମର ଚାରି ଭାଗରୁ ଗୋଟେ ଭାଗ ଯେତିକି ନେଇଛେ ତାକୁ ଅଧା କରିବା, ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆଉ ଉପରକୁ ମୁଁ ଏଠି 4 ଇଞ୍ଚ ନେଇ ନେଉଛି। ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାଏଁ ନେଇକି ଉପର ପଏଣ୍ଟ ସହିତ ଆମେ ଏମିତି ଜଏଣ୍ଟ କରିଦେବା। ତାପରେ ଏପଟ ସାଇଡ଼୍ରୁ ଯେଉଁ ଆମେ ଏକ୍ସଟ୍ରା ମାର୍ଜିନ୍ ରଖିଛେ, ସେଇ ସାଇଡ଼୍ରୁ ହାଫ୍ ଇଞ୍ଚର ଗୋଟେ ଏମିତି ଦାଗ ଲଗେଇବା ଆଉ ଟକ୍ସ ପଏଣ୍ଟ ସହିତ ଏମିତି କ୍ରସ୍ କରିକି ତାକୁ ଏମିତି ହାଲକାସା ଯୋଡ଼ିଦେବା, ଯାହାଫଳରେ ବ୍ୟାକ୍ ପାର୍ଟ ଆମର ଷ୍ଟିଚ୍ କରିସାରିଲା ପରେ ଉଠିବନି। ତେଣୁ ଏ କ୍ରସ୍ କଟିଂଟା କରିବା ନିହାତି ଦରକାର। ସୋଲ୍ଡର ପାଖରେ ବି ଏମିତି 2 ସୂତ୍ର କମ୍ କଲେ, ଯାହାଫଳରେ ସୋଲ୍ଡର ଆମର ଖସିବନି। ତାହେଲେ ଏ କଟିଂଟା ଆମେ ଏବେ କରିବାନି। ଯେତେବେଳେ ଆମେ ସ୍ଲିଭ୍ସକୁ ଯୋଡ଼ିବା, ସୋଲ୍ଡରକୁ ଯୋଡ଼ି ସାରିଲା ପରେ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଏକା ସାଙ୍ଗରେ ଏଠି 2 ସୁତ କପଡ଼ା ଆମେ କାଟି ନେବା, ଯାହାଫଳରେ ସୋଲ୍ଡରର ଫିଟିଂ ଆମର ବହୁତ ଫିକ୍ସ ଆସିବ, ତଳକୁ ଜମା ବି ଓହଳିଲା ପରି ଦେଖାଯିବନି। ଡ୍ରାଫ୍ଟିଂ ଆମର ପୁରା କମ୍ପ୍ଲିଟ୍ ହେଇଗଲା, ମୁଁ କାଟିନେଲି। ଆଜିକାର ଏ ଭିଡ଼ିଓ ଯଦି ଆପଣ ନୂଆ କରି ସିଲେଇ ଶିଖୁଥିବେ, ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ବିନା ସ୍କିପ୍ କରିକି ଫ୍ରଣ୍ଟ ପାର୍ଟର କଟିଂ ବି ଆପଣ ଦେଖନ୍ତୁ। ବ୍ୟାକ୍ ପାର୍ଟ କାଟି ସାରିଲା ପରେ ସେପଟ ସାଇଡ଼କୁ ଯେଉଁ କପଡ଼ାଟା ଅଛି ବ୍ୟାକ୍ ପାର୍ଟର, ସେଥିରେ ଆମର ଫ୍ରଣ୍ଟ ପାର୍ଟ କଟା ହେବ। ତେଣୁ କପଡ଼ାକୁ ଆମେ ବୁଲେଇ ଦେବା। ଏବେ କପଡ଼ାର ଯେଉଁ ଆମର ଓପନ୍ ସାଇଡ଼୍ଟା ଥିଲା, ନିଜ ସାଇଡ଼କୁ ରଖିବା, ଫୋଲ୍ଡିଂ ସାଇଡ଼୍ ଅପୋଜିଟ୍ ସାଇଡ଼କୁ ରଖିବା। ପ୍ରଥମେ ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼କୁ ରଖିଥିଲେ, ବୁଝିପାରିଲେ? ଏବେ ଫ୍ରଣ୍ଟ ପାର୍ଟ କାଟିବା ପାଇଁ ଓପନ୍ ସାଇଡ଼୍, ଖୋଲା ସାଇଡ଼୍ ନିଜ ସାଇଡ଼କୁ ରଖିବା। ତାହେଲେ ପ୍ରଥମେ ଏଠି ଧଡ଼ି ପାର୍ଟଟାକୁ ଆମେ ବାଦ ଦେଇଦେବା। ତେଣୁ ଧଡ଼ି ପାର୍ଟକୁ ବାଦ ଦେଇକି ଏମିତି ଗୋଟେ ଲାଇନ୍ ଟାଣିବା। ଲାଇନ୍ର ଭିତର ସାଇଡ଼କୁ 2 ଇଞ୍ଚର 2ଟାରୁ 3ଟା ମାପ ଲଗେଇବା ଆଉ ସେ ପଏଣ୍ଟ ଗୁଡ଼ାକୁ ଯୋଡ଼ିକି ସିଧା ଲାଇନ୍ ଗୋଟେ ଟାଣିବା। ସବୁ ସାଇଜ୍ ପାଇଁ 2 ଇଞ୍ଚ ଆମର ହେବ। ଯେତେବେଳେ ଚେଷ୍ଟର ସାଇଜ୍ ଅଧିକ ହେଭି ସାଇଜ୍ ହେଉଥିବ, 2 ଇଞ୍ଚ ବଦଳରେ ଆଉ 2 ସୁତ ଅଧିକ କରିକି ନେଲେ ବି ଚଳିବ। ତାପରେ ଆମେ ବ୍ୟାକ୍ ପାର୍ଟ ନେଇ ନେବା। ବ୍ୟାକ୍ ପାର୍ଟର ଯେଉଁଟା ଆମର ଫୋଲ୍ଡିଂ ସାଇଡ଼୍, ସେଣ୍ଟର ସାଇଡ଼୍, ଏଟା ହେଉଛି ଫ୍ରଣ୍ଟ ପାର୍ଟର ସେଣ୍ଟର ସାଇଡ଼୍, କାଜ ବଟନ୍ ପଟି ଲାଗିବ। ତାହେଲେ ବ୍ୟାକ୍ ପାର୍ଟର ଏଟା ହେଉଛି ସେଣ୍ଟର ସାଇଡ଼୍। ଦୁଇଟା ସାରା ସେଣ୍ଟର ସାଇଡ଼୍ ଗୋଟେ ସାଇଡ଼୍କୁ ଆମର ହେବ, ଦେଖିପାରୁଥିବେ। ତାହେଲେ 2 ଇଞ୍ଚର ଯେଉଁ ଗାରଟା ଆମେ ଟାଣିଥିଲେ, ସେ ଗାର ସହିତ ମିଶେଇକି, ଲାଇନ୍ ସହିତ ମିଶେଇକି ବ୍ୟାକ୍ ପାର୍ଟକୁ ଏମିତି ଆମେ ରଖିବା। ବରାବର କରିକି ସିଧା କରିକି ରଖି ସାରିଲା ପରେ ଚାରିପଟରୁ ଆମେ ମାପଟାକୁ ଲଗେଇବା। ପ୍ରଥମେ ସୋଲ୍ଡର ସାଇଡ଼୍ରୁ ମାପ ଲଗେଇବା, ଆର୍ମ ହୋଲ୍ ପାଖରେ ମାପ ଲଗେଇବା, ତଳ ସାଇଡ଼୍ରେ ବି ମାପ ଲଗେଇବା। ଏଠି ଚାହିଁବେ ତ ଚାରିପଟରୁ ଆପଣ ମାପ ଲଗେଇ ପାରିବେ। ମୁଁ ଖାଲି ଯେତିକି ଦରକାର ସେତିକି ମାପ ଲଗେଇଛି। ଏବେ ବ୍ୟାକ୍ ପାର୍ଟକୁ ଉଠେଇଦେବା। ଏବେ ସୋଲ୍ଡର ପାଇଁ ପୁଣି ଆମେ 5 ଇଞ୍ଚ ନେଇ ନେବା। 2 ଇଞ୍ଚର ମାର୍ଜିନକୁ ଛାଡ଼ିକି ଲାଇନ୍ ପାଖରୁ 5 ଇଞ୍ଚ ସେପଟ ସାଇଡ଼୍କୁ ନେବା। ପୁଣି ତଳେ ସେମ୍ ମାପ ଲଗେଇବା। ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି arm hole 5.5 inch, 5 ଅଧେ ନେଇ ନେବା। ତାପରେ ସିଧା ଲାଇନ୍ ଏମିତି ଟାଣିଦେବା। ତଳ ସାଇଡ଼୍ର ଯେଉଁ ଆର୍ମ ହୋଲ୍ର ବ୍ୟାକ୍ ପାର୍ଟର ଦାଗଟା ଲଗେଇଥିଲେ, ଏଇଟା ଯେତେବେଳେ ଗୋଲାଇ ଦେବା, ଆମ ଫ୍ରଣ୍ଟ ପାର୍ଟ ଗୋଲାଇ ଯାଇକି ସେଇଥିରେ ମିଶିବ ବରାବର। ଏବେ ଆପଣ ଡିରେକ୍ଟଲି ଏମିତି ଫ୍ରଣ୍ଟ ପାର୍ଟର ଗୋଲାଇ ଦେଇପାରିବେ, ନହେଲେ ଭିତର ସାଇଡ଼୍କୁ ଆର୍ମ ହୋଲ୍ର କୋଣ ଭିତରକୁ 2 ସୂତ୍ର ଗୋଟେ ମାପ ଲଗାନ୍ତୁ, ସୋଲ୍ଡର ସହିତ ଏମିତି ତାକୁ ତେର୍ଛା କରିକି ଯୋଡ଼ି ଦିଅନ୍ତୁ। ଏବେ ଏଇ କୋଣରୁ ଆମେ 1 ଇଞ୍ଚ ନେବା। ଏବେ ଯେତିକି ଆମର କାଖର ଲମ୍ବ ଅଛି ବ୍ୟାକ୍ ପାର୍ଟର, ଯେମିତି ଆମେ କରିଥିଲେ ଡିଟୋ ଆମେ ସେମ୍ ଏଠି ସେମିତି ବି କରିପାରିବା। ଅଧା ବାହାର କରିବା। ତାହେଲେ ଏପଟ ସାଇଡ଼୍ରୁ ଗୋଲାଇ ସେପ୍ ଦେବା ପାଇଁ ଏପଟ ସାଇଡ଼୍ର ବି ସେମ୍ ଆମେ ଅଧାର ମାପ ଲଗେଇବା। ଏବେ ତିନିଟା ସାରା ପଏଣ୍ଟକୁ ଯୋଡ଼ିକି ବ୍ୟାକ୍ ପାର୍ଟର ଗୋଲାଇ ସେପ୍ଟା ଆମର ଯେଉଁଠି ଅଛି ତା ସହିତ ନେଇକି ମିଶାଇଦେବା। ଏବେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇବା। 2 ଇଞ୍ଚର ମାର୍ଜିନକୁ ଛାଡ଼ିକି 8.5 ଇଞ୍ଚ ନେଇନେଲି। ସେମ୍ କମରର ବି ଆମେ ଚାରି ଭାଗରୁ ଗୋଟେ ଭାଗ ନେବା। 2 ଇଞ୍ଚର ମାର୍ଜିନକୁ ଛାଡ଼ିକି 7.25 ଇଞ୍ଚ ନେଲି। ଆଗକୁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଲି। ଏବେ କମର ପାଖରେ ହାଫ୍ ଇଞ୍ଚ ଆଉ ଜଷ୍ଟ ମୁଁ ଅଧିକ ନେଇ ନେଇଛି। ଏବେ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ଏଠି ଆପଣ ଭାବୁଥିବେ, ତଳ ସାଇଡ଼୍ର କମର ପାଖରେ ହାଫ୍ ଇଞ୍ଚ ମୁଁ କାହିଁକି ଏକ୍ସଟ୍ରା ନେଲି?
ଏଠି ଏସ୍ ପଟିରେ ଏ ମାର୍ଜିନଟା ଆମର ଏଡ଼୍ ହେବ। ଏସ୍ ପଟି ଟିକେ ଏକ୍ସଟ୍ରା ରହିବା ଦ୍ୱାରା ଆମ କଟୋରୀ ପାଖରେ ଫିଟିଂ ବହୁତ ଭଲ ଆସିବ କମର ସାଇଡ଼୍ରେ, ତେଣୁ ମୁଁ ଏଠି ନେଇ ନେଇଛି। ତାପରେ ଆମ ନେକ୍ର ଚଉଡ଼ା ବ୍ୟାକ୍ ପାର୍ଟର ଯେତିକି ନେଇଥିଲେ ସେମ୍ ନେବା, 1.75 ଇଞ୍ଚ। ନେକ୍ର ଲମ୍ବ 5.5 ଇଞ୍ଚ ଆଉ ହାଫ୍ ଇଞ୍ଚ ମିଶାଇକି 6 ଇଞ୍ଚର ମାପ ଲଗେଇଲି। ଏବେ ଦୁଇଟା ସାରା ପଏଣ୍ଟକୁ ଏଠି ଯୋଡ଼ିକି ଆମେ ସିଧା ଲାଇନ୍ ଟାଣିଦେବା। ଏବେ ଆପଣଙ୍କୁ ମୁଁ ସରି କହୁଛି, ଭିଡ଼ିଓ ପଜ୍ ହେଇଯାଇଥିଲା, ଏ ମାପ ଗୁଡ଼ାକୁ ଲଗେଇ ନେଇଛି, ଦେଖିପାରୁଥିବେ। କିଛି କଥା ନାହିଁ, ଏବେ ଆପଣଙ୍କ ଡାଉଟ୍ ମୁଁ କ୍ଲିୟର କରୁଛି। ଫ୍ରଣ୍ଟ ସାଇଡ଼୍ର ନେକ୍ର ଲମ୍ବ ଥିଲା 5.5 ଇଞ୍ଚ। ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇକି ମୁଁ 6 ଇଞ୍ଚରେ ମାପ ଲଗେଇଛି। ଡିରେକ୍ଟଲି ଯେତେବେଳେ ଆମେ କଟୋରୀକୁ କଟ୍ କରୁଛେ, ମୁଁ ଆଗରୁ ବି ବତେଇଥିଲି, ହାଫ୍ ଇଞ୍ଚ ବଦଳରେ ସିଲେଇ ମାର୍ଜିନଟା 0.75 ଇଞ୍ଚ ଆମର ନେବା କଥା। କିନ୍ତୁ ବେଳେବେଳେ କ'ଣ ହେଉଛି ନା, ଆମେ ଯେତେବେଳେ କ୍ରସ୍ ପଟି ଲଗାଉଛେ ଗୋଲାଇ ସେପ୍ରେ, ଏଠି ନେକ୍ର ଲମ୍ବଟା ଷ୍ଟିଚ୍ କରିସାରିଲା ପରେ ଅଧିକ ହେଇଯାଉଛି। ମନେକର ଏଠି 5.5 ଅଛି, ଅଧିକ ସେତେବେଳେ ହେଇଯାଉଛି 5.5 ବଦଳରେ। ତେଣୁ ଏଠି ଆମେ କ'ଣ କରିବା ନା, ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା। ଯେତେବେଳେ ଆମେ ଷ୍ଟିଚ୍ କରିବା, ସୋଲ୍ଡରକୁ ସିଲେଇ ସାରିଲା ପରେ ମାପିଦେବା। ଆମର ଯଦି ବରାବର 5.5 ଥିବ ଷ୍ଟିଚିଂ ହେଇସାରିଲା ପରେ, ତାହେଲେ ଷ୍ଟିଚିଂ ପୁରା କରିସାରିଲା ପରେ 5.5 ରହିବ, ତାହେଲେ ଆମେ କାଟିବାନି। ଯଦି କମ୍ ଲାଗିବ, ସେତେବେଳେ ତଳ ସାଇଡ଼୍ରୁ ଗୋଲାଇ ସେପ୍ଟା ଯେ ଆମର ହାଲକା ସାଇଡ଼୍ରୁ ଆମେ କପଡ଼ା କାଟିକି ବରାବର କରିନେବା। କିନ୍ତୁ ଏବେ ଆମେ ଅଧିକ କାଟିବାନି, ମୁଁ ପ୍ରଥମେ ବି କହିଥିଲି, ପରେ ଆମେ କାଟିପାରିବା। ଏବେ ଯଦି ଆମେ ଏକାଥରେ କାଟିଦେବା, ଫ୍ରଣ୍ଟ ସାଇଡ଼୍ର ନେକ୍ର ଲମ୍ବ ଅଧିକ ହେଇଗଲେ ତାକୁ ଆଉ କମ୍ କରିହେବନି, ବୁଝିପାରିଲେ? ସେଥିପାଇଁ ମୁଁ ହାଫ୍ ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେଇଛି। ତାପରେ ଦେଖନ୍ତୁ, ବଷ୍ଟ ପଏଣ୍ଟଟା ଏଠି 10.5 ଇଞ୍ଚର ଲଗେଇଛି। କେମିତି ଲଗେଇଲି ଆପଣଙ୍କୁ ଆଗକୁ ବତାଉଛି। ଏ ପ୍ରୋସେସ୍ରେ ଯେତେବେଳେ ଆମେ କଟୋରୀକୁ କଟ୍ କରୁଛେ, ତାହେଲେ ଦୁଇଟା ମେଜରମେଣ୍ଟ ଏଠି ଆମର ମୁଖ୍ୟ। ପ୍ରଥମ ହେଉଛି ବଷ୍ଟ ପଏଣ୍ଟର ଲେନ୍ଥ, ଆଉ ଦ୍ୱିତୀୟ ଯେଉଁଟା ହେଉଛି ସେଟା ହେଉଛି ଆମ କଟୋରୀର ଚଉଡ଼ା। ଦୁଇଟା ସାରା ଆମେ ସୂତ୍ର ବା ଫର୍ମୁଲା ଅନୁସାରେ କେମିତି ବାହାର କରିବା, ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ପ୍ରଥମରୁ ବତେଇଥିଲି, କିନ୍ତୁ ଭିଡ଼ିଓ ପଜ୍ ହେବା ଯୋଗେ ଜଣାପଡ଼ିଲାନି ଆପଣଙ୍କୁ, ତେଣୁ ଆଉ ଥରେ ମୁଁ ଏଠି ବତେଇ ଦେଉଛି। ଦେଖନ୍ତୁ, ପ୍ରଥମ ଯେଉଁଟା ହେଉଛି ବଷ୍ଟ ପଏଣ୍ଟର ଲେନ୍ଥ, ମୁଁ ଲେଖି ନେଇଛି ବଷ୍ଟ ପଏଣ୍ଟ। ପ୍ରତ୍ୟେକଟି ମେଜରମେଣ୍ଟ ଆମର ଚେଷ୍ଟ ୱାଇଜ୍ ବାହାରିବ। ତାହେଲେ ଚେଷ୍ଟ ଆମର ଯାହା ଥିବ, ଛାତି ଆମର ଯାହା ଥିବ, ପରେ ତାକୁ ଡିଭାଇଡ଼ ଦେବା। ଡିଭାଇଡ଼ କଲା ପରେ ଏକ୍ସ, ୱାଇ, ଜେଡ୍ ଯାହା ବି ପଡ଼ିବ, ସେଥିରେ 2 ଇଞ୍ଚ ଏଡ଼୍ କରିବା, ମତଲବ 2 ଇଞ୍ଚ ଆହୁରି ଏକ୍ସଟ୍ରା ନେବା, ପ୍ଲସ୍ କରିବା, ଯାହା ପଡ଼ିବ ସେଇଟା ହେଉଛି ଆମର ବଷ୍ଟ ପଏଣ୍ଟ। ଏବେ ଗୋଟେ ଆପଣଙ୍କର ଡାଉଟ୍ କ୍ଲିୟର କରିଦେଉଛି। ଏ ଯେଉଁ ବଷ୍ଟ ପଏଣ୍ଟର ମେଜରମେଣ୍ଟଟା, ସୂତ୍ରଟା କେବଳ ଏଇ ବ୍ଲାଉଜରେ ଆମେ ପକାଇବା। ଯେତେବେଳେ ଆମେ ଛୋଟ କଟୋରୀ କାଟିକି ବଡ଼ କରୁଛେ, ସେତେବେଳେ 1 ଇଞ୍ଚ ଆମର ପକାଉଛେ, ଏ ସୂତ୍ରଟା ପକାଇ ପାରିବାନି। ସେତେବେଳେ 1 ଇଞ୍ଚ ଏକ୍ସଟ୍ରା କରୁଛେ, ଆପଣ ଜାଣିଥିବେ। କିନ୍ତୁ ଏଠି ଆମର 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଲାଗିବ। ଆଉ princess cut blouse, four tucks ବ୍ଲାଉଜରେ ବି ମଧ୍ୟ ଆପଣ ଏ ଫର୍ମୁଲାର ବଷ୍ଟ ପଏଣ୍ଟର ଲମ୍ବ ପକାଇ ପାରିବେନି, ପୁରାପୁରି ଭୁଲଭାଲ ହେଇଯିବ। ଏ ଫର୍ମୁଲା କେବଳ ଏଇଠି କାମ କରିବ, ବୁଝିପାରିଲେ? ତାହେଲେ ଚେଷ୍ଟ ଆମର 34 ଅଛି। 34କୁ 4ରେ ଡିଭାଇଡ଼ କଲେ 8.5 ଇଞ୍ଚ, 8 ଅଧେ, ସେଥିରେ ପ୍ଲସ୍ 2 ଇଞ୍ଚ କଲା ପରେ 10.5 ଇଞ୍ଚ ବା 10.5 ଇଞ୍ଚ ଏମିତି ଆପଣ ଲେଖିପାରିବେ, ବୁଝିପାରିଲେ? ତାହେଲେ ସୋଲ୍ଡର ପାଖରୁ 10.5 ଇଞ୍ଚର ମାପ ମୁଁ ଲଗେଇ ସାରିଛି ଅଲରେଡ଼ି। ତାହେଲେ ଚେଷ୍ଟର ସାଇଜ୍ ଆପଣଙ୍କର ଯାହା ବି ଥିବ, ସେମ୍ ସୂତ୍ର ପକେଇକି ବଷ୍ଟ ପଏଣ୍ଟର ଲମ୍ବ ବାହାର କରନ୍ତୁ। ସୋଲ୍ଡର ପାଖରୁ ଏମିତି ମାପଟାକୁ ଲଗାନ୍ତୁ। ତାପରେ ଯେଉଁଠି ପଏଣ୍ଟ ହେବ, ସେଇ ସିଧାରେ ଗୋଟେ ଏମିତି ସିଧା ଲାଇନ୍ ଟାଣନ୍ତୁ, ଯେମିତି ମୁଁ ଲାଇନ୍ ଗୋଟେ ଟାଣିଛି। ଏବେ ଦେଖନ୍ତୁ, ବ୍ଲାଉଜର ଫିଟିଂ ଲାଇନ୍ଟାକୁ ବି ମୁଁ ଟାଣି ନେଇଛି। ଫିଟିଂ ଲାଇନ୍ ସେପଟକୁ ଆମର ଏକ୍ସଟ୍ରା ମାର୍ଜିନ୍, ଏପଟ ସାଇଡ଼କୁ ଯାହା ଅଛି, ଯେତିକି ଫେବ୍ରିକ୍ ଅଛି, ସେଥିରେ ଆମର କଟୋରୀ ବି କଟିବ ଆଉ ଏସ୍ ପଟି ବି ଅଛି, ଦୁଇଟା ସାରା ମିଶିକି ଅଛି। ତାହେଲେ ଏଠି ଆମେ କଟୋରୀ କେତେ କାଟିବା, ଏସ୍ ପଟି କେତେ କାଟିବା, କେମିତି ଜାଣିବା? ଯଦି ଆମେ ସୂତ୍ର ଅନୁସାରେ କଟୋରୀଟାକୁ ବାହାର କରିନେବା, ବାକି ଯାହା ରହିବ ସିଏ ଆମର ଏସ୍ ପଟି। ତାହେଲେ କଟୋରୀ କାଢ଼ିବାର ଏଠି ସୂତ୍ରଟା କ'ଣ ଜାଣି ରଖନ୍ତୁ। ଚେଷ୍ଟ ୱାଇଜ୍ ଆମେ କଟୋରୀକୁ ବାହାର କରିବା। ଚେଷ୍ଟ ଆମର ଯାହା ବି ଥିବ, ତାକୁ ଆମେ 6ରେ ଡିଭାଇଡ଼ କରିବା। ମୁଁ ପ୍ରଥମେ କହିଥିଲି, ଚେଷ୍ଟ ୱାଇଜ୍ ସବୁ ସୂତ୍ର ଆମର ପଡ଼ିବ। ତାହେଲେ ପ୍ରଥମେ ଆମେ 4ରେ ଡିଭାଇଡ଼ କରିଥିଲେ, ଏବେ 6ରେ ଡିଭାଇଡ଼ କରିବା। ଏକ୍ସ, ୱାଇ, ଜେଡ୍ ଯାହା ବି ପଡ଼ିବ, ସେଥିରେ ବି ପୁଣି ଆମେ 2 ଇଞ୍ଚ ପ୍ଲସ୍ କରିବା, 2 ଇଞ୍ଚ ମିଶାଇବା, ବୁଝିପାରିଲେ? ତାହେଲେ ଚେଷ୍ଟର ସାଇଜ୍ ଏଠି ଆମର 34। 34କୁ ଯଦି ଆମେ 6ରେ ଡିଭାଇଡ଼ କରିବା, 5.6 ପଡ଼ିବ। ତାହେଲେ ସେଥିରେ ପୁଣି ଆମେ 2 ଇଞ୍ଚ ପ୍ଲସ୍ କରିବା। 2 ଇଞ୍ଚ ପ୍ଲସ୍ କଲେ ତାହେଲେ ଆମର କେତେ ହେଉଛି ଟୋଟାଲ୍? 7.6 ଇଞ୍ଚ।
ତାହେଲେ 34 ସାଇଜ୍ ପାଇଁ କଟୋରୀର ଆମର ଯେଉଁ ଚଉଡ଼ାଟା ହେବ 7.6 ଇଞ୍ଚ। ଏଇ ହିସାବରେ ଏଇ ସୂତ୍ର ପକାଇକି ସବୁ ସାଇଜ୍ ପାଇଁ ଆପଣ କଟୋରୀ ବାହାର କରିପାରିବେ। ଏଇ ଦୁଇଟା ଫର୍ମୁଲା, ପ୍ରଥମ ଫର୍ମୁଲା ଆଉ ଦ୍ୱିତୀୟ ଫର୍ମୁଲା ୟୁଜ୍ କରିକି ଏ ପ୍ରୋସେସ୍ରେ ଆମର କଟୋରୀ ବ୍ଲାଉଜଟା ବା କଟୋରୀଟା କଟ୍ ହେବ। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ଏ ଦୁଇଟା ସାରାକୁ ନୋଟ୍ କରିନିଅନ୍ତୁ, କାହିଁକିନା ସବୁବେଳେ ଲକ୍ଷ୍ୟ ରହିବନି। ଯେତେବେଳେ ଆପଣ ଭୁଲିଯିବେ, ଦେଖିଦେବେ, ପୁଣି ଜଣାପଡ଼ିଯିବ। ଆଉ ଦ୍ୱିତୀୟତଃ, ଏମିତି କଟୋରୀର ଚଉଡ଼ାଟା କାଟି କାଟି ମାକ୍ସିମମ୍ ଆମେ କେତେ ପର୍ଯ୍ୟନ୍ତ କଟୋରୀ କାଟିପାରିବା, ଭାଗ କରିକି ଯିବା ଚେଷ୍ଟ ୱାଇଜ୍। ଯେତେବେଳେ ଭାଗଫଳଟା ଆମର 7.5 ବା 7.75 ଏମିତି ବା 8 ଇଞ୍ଚ ପର୍ଯ୍ୟନ୍ତ ଆମେ ନେବା, ସେଥିରେ ପୁଣି 2 ଇଞ୍ଚ ଏଡ଼୍ କରିବା। ତାହେଲେ 2 ଇଞ୍ଚ ଏଡ଼୍ କଲେ ଏଠି ଆମର କେତେ ହେବ ଦେଖନ୍ତୁ, 9.5 ବା 9.75 ଆମର ଟୋଟାଲ୍ ହେବ। ବୁଝିପାରିଲେ? ତାହେଲେ ମୋଟାମୋଟିରେ ଯଦି ଆପଣଙ୍କୁ ମୁଁ ଏଠି କହିବି, କଟୋରୀର ଚଉଡ଼ାଟା ଆମେ ମ୍ୟାକ୍ସିମମ୍ ଅତି ବଡ଼ ଯେତେ ହେଭି ସାଇଜ୍ ହେଉନା କାହିଁକି 10 ଇଞ୍ଚ ବା 10 ଇଞ୍ଚ ତଳକୁ ରହିବ, 10 ଇଞ୍ଚ ଉପରକୁ ଆଉ ଆଗକୁ ଯିବନି କଟୋରୀର ଚଉଡ଼ାଟା। ବୁଝିପାରିଲେ? 10 ଇଞ୍ଚ ପର୍ଯ୍ୟନ୍ତ ଆମର ରହିବ ବା 10 ଇଞ୍ଚ ତଳକୁ ଆମେ କଟୋରୀର ଚଉଡ଼ା ରଖିବା, ଯେତେ ହେଭି ସାଇଜ୍ ହେଉନା କାହିଁକି। ଏଇ ଗୋଟେ କଥା ଆପଣ ଲକ୍ଷ୍ୟ ରଖିବେ। ତାହେଲେ 34 ସାଇଜ୍ ପାଇଁ ଏବେ କଟୋରୀର ଚଉଡ଼ାଟା ଆମେ 7.6 ଇଞ୍ଚ ନେବା। ମେଜରମେଣ୍ଟ ଟେପ୍ର ଦେଖନ୍ତୁ, 7.5 ଇଞ୍ଚ, 7 ଅଧା ଜାଣିପାରୁଥିବେ, ତା ଆଗକୁ ଗୋଟେ ସୁତ। ତାହେଲେ 2 ଇଞ୍ଚର ଆମେ ଯେ ଏପଟକୁ ମାର୍ଜିନଟା ଛାଡ଼ିଥିଲେ, ତାକୁ ମିଶେଇକି ସେଇଠୁ ପୁରା ଆରମ୍ଭ କରିକି 7.5 ଇଞ୍ଚ, 6 ଇଞ୍ଚ ଯେଉଁଠି ହେବ ସେଇଠି ମୁଁ ନେଇନେଲି। ଏଇଠୁ ଏତିକି ଆମର କଟୋରୀ, ଆଉ ଯାହା ବାକି ରହିଲା ସିଏ ହେଉଛି ଆମର ଏସ୍ ପଟି। ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ଗୋଲାଇରୁ ଆମର 2.5 ଇଞ୍ଚ, 2.5 ଇଞ୍ଚ, ଆଉ ନେକ୍ ଲାଇନ୍ ଉପରୁ 1 ଇଞ୍ଚ ନେଇପାରିବେ ବା ଉପର ସାଇଡ଼୍ରୁ 5 ଇଞ୍ଚରୁ ଜଷ୍ଟ ଟିକେ ଅଧିକ ନେଇନେବେ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଏଇ ସିଧାରେ ଗୋଟେ ଲାଇନ୍ ଆମେ ଟାଣିବା ଆଉ ଏମିତି ଗୋଲାଇ ସେପ୍ ଦେଇଦେବା। ଏବେ କଟୋରୀ ଲାଇନ୍ର ଗୋଟେ ସେଣ୍ଟର ବାହାର କରିବା। ଏମିତି ମେଜରମେଣ୍ଟ ଟେପ୍କୁ ରଖି ମଝିରୁ ବରାବର ଫୋଲ୍ଡ କରିନେବା। ଯେଉଁଠି ସେଣ୍ଟର ହେବ ଦାଗ ଲଗାଇବା। ଏବେ ଏପଟ ସାଇଡ଼୍ରୁ ଉପରକୁ ନେବା 1 ଇଞ୍ଚ, ଏପଟ ସାଇଡ଼୍ର ବି ଉପରକୁ ନେବା 1 ଇଞ୍ଚ। ଏବେ ନେକ୍ ଲାଇନ୍ ସିଧାରେ ଆମେ ବଢ଼େଇବା କେତେ ଇଞ୍ଚ? ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚରୁ ଗୋଟେ ସୁତ ଅଧିକ ବି ବଢ଼େଇ ପାରିବେ, 0.6 ଇଞ୍ଚ। ତାହେଲେ ଏବେ ଏ ଦୁଇଟାକୁ ଆମେ ଗାରରେ ଟାଣିଦେବା ଆଉ ଏପଟ ସାଇଡ଼୍ରୁ ଏମିତି ଗାରରେ ବି ଯୋଡ଼ି ପାରିବେ ସେଣ୍ଟର ପଏଣ୍ଟ ସହିତ, ନହେଲେ ଆପଣ ଫ୍ରି ହ୍ୟାଣ୍ଡରେ ଏମିତି ସେପ୍ ବି ଦେଇପାରିବେ। ଏବେ ତଳ କଟୋରୀ ପାଇଁ ସେମ୍ ଆମେ 7.6 ଇଞ୍ଚର ମାପ ଲଗାଇବା। ସିଧା କରିକି ଏମିତି ଲାଇନ୍ ଗୋଟେ ଟାଣିଦେବା। ତାପରେ ଏସ୍ ପଟି ସିଧାରେ ତଳକୁ ଆସିବା, ବଷ୍ଟ ପଏଣ୍ଟ ତଳକୁ ଆସିବା ହାଫ୍ ଇଞ୍ଚ ଆଉ କାଜ ବଟନ୍ ସାଇଡ଼୍ରେ 1 ଇଞ୍ଚ। ଏବେ ଦୁଇଟା ସାରା ପଏଣ୍ଟକୁ ସେଣ୍ଟର ପଏଣ୍ଟ ସହିତ ଯୋଡ଼ିକି ଗୋଲାଇ ସେପ୍ ଆମେ ଦେଇଦେବା। ତଳ ସାଇଡ଼୍ରେ ଏଠି ହାଫ୍ ଇଞ୍ଚର ଗୋଟେ ଉପରକୁ ଏମିତି ମାପ ଲଗାଇବା ଲାଇନ୍ ଉପରକୁ। ତାପରେ ଏମିତି ସେଣ୍ଟର ସହିତ ଏମିତି କ୍ରସ୍ କରିକି ଯୋଡ଼ିଦେବା। ଦୁଇଟା ସାରା କଟୋରୀ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ବାକି ରହିଲା ଏସ୍ ପଟି। ଏସ୍ ପଟି ଆମର ଅଧିକ ଅଛି। ଆମର ଯେଉଁ ବଷ୍ଟ ପଏଣ୍ଟର ଯେଉଁ ଲାଇନ୍ଟା ଟାଣିଥିଲେ, ତା ତଳକୁ 1 ଇଞ୍ଚ 2 ସୁତ ନେବା, 1.25 ଇଞ୍ଚ। ତାପରେ ମାପିଦେବା ଏଠି କେତେ ଅଛି। ଯେତିକି ଥିବ ଏପଟ ସାଇଡ଼୍ର ଟିକେ ଅଧିକ କରିକି ନେବା, କାହିଁକିନା ଏଟା ଏମିତି ଆମର କ୍ରସ୍ରେ ଯୋଡ଼ା ହେବ ବରାବର। ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ୟାରି ତଳକୁ ଆମେ ଭି ପଟିକୁ ବି କାଟି ନେବା। ପ୍ରଥମେ ଆର୍ମ ହୋଲ୍ ପାଖରୁ ଆମର ଏସ୍ ପଟି କେତିକି ପର୍ଯ୍ୟନ୍ତ ଅଛି ମାପିବା। ଦେଖିପାରୁଥିବେ 5 ଇଞ୍ଚ ତଳକୁ ନୁହେଁ, ତାହେଲେ ସୋଲ୍ଡର ପାଖରୁ ଏତିକି ପର୍ଯ୍ୟନ୍ତ ହେଉଛି ଆମର ଏସ୍ ପଟି। ତାହେଲେ ଆର୍ମ ହୋଲ୍ ପାଖରୁ ମାପିଲି 5 ଇଞ୍ଚ। ସେମ୍ ଆମେ ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ପାଖରୁ ଆମେ 5 ଇଞ୍ଚ ମାଇନସ୍ କରିବା। ଯେଉଁଠି 5 ଇଞ୍ଚ ହେଉଛି ଦାଗ ଲଗେଇବା। 5 ଇଞ୍ଚ, 5 ଇଞ୍ଚ ମାଇନସ୍ ହେଇଗଲା। ଏବେ ଦେଖନ୍ତୁ ଏକ୍ସଟ୍ରା କପଡ଼ା କେତେ ରହିଲା। ଏଠି ମୋର 3 ଇଞ୍ଚରୁ 2 ସୁତ କମ୍, ମତଲବ 2.75 ଇଞ୍ଚ। ସେଥିରେ ପୁଣି ଆମେ ଆହୁରି 1 ଇଞ୍ଚ ଏକ୍ସଟ୍ରା ମିଶାଇବା। ତାହେଲେ ଏଇ ଲାଇନ୍ଟା ଯେଉଁ ସିଧା ଲାଇନ୍ ଅଛି, ଉପର ଲାଇନ୍ଟା ନୁହେଁ, ସିଧା ଲାଇନ୍ରୁ ତଳକୁ ଆମେ ମାପିବା କେତେ ନା ଆମର ଥିଲା 2.75 ଇଞ୍ଚ, ଏତିକି ହେଉଛି। ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେଲି, ଏତିକି ବରାବର ଏପଟ ସାଇଡ଼୍ର ଦାଗ ଲଗେଇ ନେଲି। ତାପରେ ଏପଟ ସାଇଡ଼୍ର ବି ସେମ୍ ଆମେ ଦାଗ ଲଗେଇ ନେବା। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଏଠି ସିଧା ଲାଇନ୍ ଗୋଟେ ଟାଣିଦେବା। ତାହେଲେ ଭି ପଟି ଆମର କମର ଅନୁସାରେ କଟିବ। କମର ଆମର ଯାହା ଥିବ ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇଲି। ତାପରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇ ସାରିଲା ପରେ ଆଉ ହାଫ୍ ଇଞ୍ଚ ଆମକୁ ଏକ୍ସଟ୍ରା ନେବାକୁ ହେବ କାଜ ବଟନ୍ ପଟି ଷ୍ଟିଚ୍ କରିବା ପାଇଁ। ବୁଝିପାରିଲେ? ତାହେଲେ ଯେତିକି ଟୋଟାଲ୍ ହେଉଛି ମାପି ସାରିଲା ପରେ ଉପରକୁ ଜଷ୍ଟ 2 ସୁତ ଅଧିକ କରିକି, ଉପର ସାଇଡ଼୍ଟା 2 ସୁତ ଅଧିକ, ତଳ ସାଇଡ଼୍ଟା 2 ସୁତ କମ୍, ଏମିତି ତେର୍ଛା କରିକି ଯୋଡ଼ିଦେବା। ତାହେଲେ ଏଇଟା ହେଉଛି ଆମର ଭି ପଟିର ଉପର ସେପ୍ ଆଉ ସିଧା ସେପ୍ଟା ତଳ ସେପ୍। ପୁରା ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଟ୍ କରିନେବା। ପ୍ରତ୍ୟେକ ପାର୍ଟକୁ କାଟି ସାରିଲା ପରେ ଏବେ କଟୋରୀ ଦୁଇଟାକୁ ଆମେ ଅଲଗା କରିନେବା। ଦୁଇଟା ସାରାକୁ ଅଲଗା କରିସାରିଲା ପରେ ଗୋଟେ ଉପରେ ଗୋଟେ ଚଢ଼େଇକି ରଖିକି ଗୋଲାଇ ସେପ୍ଟା ବରାବର କରିକି ଆମେ ଏକ ସମାନ କରିକି ଦୁଇଟା ସାରାର କାଟି ନେବା। ସ୍ଲିଭ୍ସର କଟିଂ ଆମେ ପରେ କରିବା। ନେକ୍ସଟ ଭିଡ଼ିଓରେ ସ୍ଲିଭ୍ସର ଡିଜାଇନ୍ ବି ମୁଁ ବତେଇବି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।